Hey, what's up everyone? It's your Hare Krishna Behera. Welcome to my another vlog. ତ ଆଜି ଟିକେ ଲେଟ୍ ହେଇଗଲା, କିନ୍ତୁ ହେନେ ବି ଆମେ ୱାକିଂରେ ବାହାରିଛେ। ଲେଟ୍ ବୋଲି କଥା ନାହିଁ, କାଲି ବାହାଘର ଗୋଟେ ଯାଇ ଯିଆ ହେଇଥିଲା ତ, ଗୋଟେ ମ୍ୟାରେଜ୍ ଫଙ୍କସନ୍, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। କିନ୍ତୁ ହେନେ ବି ଆମେ ଚାଲିଛେ। ଟିକେ ଭ୍ୟୁ ଦେଖ, ଭ୍ୟୁ। ସେମିତି କଥା ନା, ବେଶୀ ଲେଟ୍ ହେଇନି, ଜଷ୍ଟ 6ଟା ହେଇଛି। ଦେଖିପାରୁଥିବେ ସାମ୍ନାରେ ଦୁଇଟା ବଣି। ଏଇଟା ଉଡ଼ି ବଣିଆ ଦୁଇଟା ଉଡ଼ିଗଲେ। ଏଇନା ଚାଲି ଚାଲି ଯିବା, ଆଇଲା ବେଳେ ହାଲକା ହାଲକା ଦୌଡ଼ି ଦୌଡ଼ି ଆଇବା, ହାଲକା ହାଲକା। କି ପାଇଁ ନା, ଯେମିତି କାଲି କହିଥିଲି ନା, ପ୍ରଥମ ଯେତେବେଳେ ୱାକିଂ କି ଏକ୍ସରସାଇଜ ଷ୍ଟାର୍ଟ କରେ ତ ଦେହଟା ପୁରା ମାନ୍ଦା ପଡ଼ିଯାଇଥାଏ। ତାପରେ ଯେତେବେଳେ ହଠାତ୍ ଫ୍ରି ହୁଆଯାଏ ତ ସେତେବେଳେ କି ହୁଏ ନା, ମୁଣ୍ଡ ବୁଲାଏ। ତ ଯେମିତି ମୁଣ୍ଡ ବୁଲେଇନା ଫେର ପ୍ରୋବ୍ଲେମ୍। ତ ସେଥିପାଇଁ ଆସ୍ତେ ଆସ୍ତେ ୱାକିଂରେ କି ମେଣ୍ଟେନ୍ କରିବା, ତାପରେ 2-3 ଦିନ ୱାକିଂ କରିବା, ତାପରେ ରନିଂ କରାଯିବ। ଏଇଟା ହେଲା ଆମ ଗାଁ ଭ୍ୟୁ, ଗାଁର ଦେଖୁନ୍ ସମସ୍ତେ। ଏଟା ହେଲା ରୋଡ। ହଉ, ଡେଷ୍ଟିନେସନ୍ ପହଞ୍ଚେ, ତାପରେ ଦେଖାଉଛି। ଏଇଟା ଦେଖିପାରୁଥିବେ, ଏଇଟା ହେଲା ଡେଷ୍ଟିନେସନ୍। ଏଇ ଗଛଟା ଥିଲା ତ ମୋର ଆଜକାର ଡେଷ୍ଟିନେସନ୍ ଏଇ ଗଛଟା ଥିଲା। ତ ଇଆଡ଼େ ଦେଖିପାରୁଥିବେ, ଚାଷ ବି ଭଲ ଭଲ ହେଇଛି, ସେ ଜହ୍ନି, କାକୁଡ଼ି। ସିଆଡ଼େ ବି ବହୁତ କିଛି ଚାଷ ଅଛି ସିଆଡ଼େ, ସେଇଆଡ଼େ ଆଉ ଗୋଟେ ଗାଁ ଅଛି। ତ ଏଇଟା ହେଲା ଡେଷ୍ଟିନେସନ୍ ଥିଲା ଆଜିକାର ପାଇଁ। ଆମ ଘରୁ 2 କିଲୋମିଟର ହବ, ତ 2 କି 1.5 ଏମିତି କିଲୋମିଟର ହବ ଡେଷ୍ଟିନେସନ୍ ଥିଲା। ଏଇ ହେଲା ସାହାଡ଼ା ଗଛଟା, ଏଇଟା ଦେଖିପାରୁଥିବେ, ଏଇଟା ହେଲା ସେଇ ଗଛଟା। ତ ଗଛ ଟିକେ ଆଗେଇ ଗଲି। ତ ଏବେ ଆମେ ରିଟର୍ନ କରିବା। ଏଇଟା ଦେଖିପାରୁଥିବେ ପକ୍ଷୀ, ପୁରା ସାଇଲେଣ୍ଟ ରୁହନ୍, ଦେଖ ପକ୍ଷୀକାର ସାଉଣ୍ଡ ଶୁଣିବେ। ଶୁଣିଲେ ତ ଏମିତି ହେଲା ପକ୍ଷୀମାନଙ୍କର ସାଉଣ୍ଡ ବି ଶୁଭେ। ତ ସବୁବେଳେ କିଚିରି ମିଚିରି ଗାଁ ଏରିଆ ନା, ତ ସେଥିପାଇଁ। ଆଉ ଆମର ଏଠି କିସ, ଏଠି ବେଶୀ ଜନଗହଳି ଟାଇପ୍ର ଗାଁ ନାହିଁ, ମାତ୍ର 5-7ଟା ଘର ବାସ୍। ମାନେ ଆମ ମାଲଢି ସାଇଡ଼୍ରେ ସେମିତି, ଆମ ଗାଁ ସାଇଡ଼୍ରେ 5-7ଟା ଘର, ବେଶୀ ଘର ନାହିଁ। ଆଉ ବାକି ଏରା ସବୁ ଯେତେ ସବୁ ବିଲ ଚାଷ ହୁଏ, ଇଏ ହୁଏ। ୟା ଯେତେ ଦେଖିପାରୁଥିବେ, ଆଖି ପାଉଥିବ, ସବୁ ଗାଁରେ ଚାଷ ହୁଏ। ଏଗା ଫାଙ୍କା କିଛି ରୁହେନି। ତ ଏମିତି କଥା। ହଉ, ଏବେ ଘରକୁ ଯାଏ, ଦେଇ ଦେଖାଉଛି। ଘରକୁ ଯାଇକି ଟିକେ ହାଲକା ଏକ୍ସରସାଇଜ ବି କରିବା ନା। ତ ମୁଁ ସାଡ଼ୁ ଚାଲିକି ଚାଲି ଆଇଲି। ଏଠି ଦେଖିଲା ବେଳକୁ ସାନୁ ସାଡ଼ୁ ଆସିଛି। ସାନୁ କହିଲା ଯେ, ପଚାରିଲି କିଆଡ଼େ ଯାଉଛୁ ନା, କହିଲା ବିଲ ଆଡ଼େ। ମୁଁ କହିଲି ଚାଲ ତାହେଲେ। ତ ଏଟା ସାନୁ, ଆଉ ଆମେ ଏବେ ବିଲକୁ ହିଁ ଯାଉଛେ। ଦେଖବା କେତେ କି କାରନାମା ହେଇଛି। ଇଏ ତ 2 ଦିନ ହେଲା ପଳେଇଥିଲା, ସରି, 4 ଦିନ ଖଣ୍ଡେ ପଳେଇଥିଲା। ଆଉ କାଲି ବିଷ ମାରତା, ସେ ପୋକ ଖାଇଯାଇଛି। ତ କାଲି ବିଷ ମାରତା, 4ଟା ବେଳେ ଦେଖ ଲାଇନ୍ ପଳେଇଲା, ତାର ମେସିନ୍ ଚାର୍ଜ ନାହିଁ। ଟ୍ରାଜେଡି ହେଇଗଲା ତାର ସାଙ୍ଗରେ। ନାଇଁ ସାନୁ? ହଉ, ଟିକେ ବିଲ ପହଞ୍ଚେ, ଦେଖାଉଛେ କି ହେଇଛି ଅବସ୍ଥା। ପକ୍ଷୀଆ ଦେଖୁନ କେମିତି ଉଡୁଛନ୍, ଦେଖିପାରୁଛନ୍? ରହୁନ୍ ଟିକେ, ଇଏ ମୋଟଟା କରେ। ସେ ଦେଖୁନ୍ ପକ୍ଷିଆ ଉଡୁଛନ୍। ଏଇଆ ସବୁ ପକ୍ଷିଆ।
ଦେଖିଲେ ପକ୍ଷିଆ କେତେ ଉଡୁଛନ୍, ବହୁତ ସାରା ଭର ସକାଳ। ଏଇଠି ବି ବେଶୀ କି ସାଉଣ୍ଡ ହଉଛି, ଧୀର ମାରୁନି ଦେଖୁ, ଶୁଣିପାରିଲେ ତ? ଏମିତି ହୁଏ। ଶୁଣତେ ଏଇଟା ସବୁ ଶୁଣତେ ଭଲ ଲାଗେ। ଯେମିତି ଦେଖିପାରୁଥିବେ, ପୋକମାନେ ଏମାନଙ୍କର ଇଜ୍ଜତ ନେଇଯାଇଛନ୍, ଇଜ୍ଜତ ସାଥ ଦେଇଛନ୍, ହଉଛି କାମୁଡ଼ି କାମୁଡ଼ିକି କଣା କରିଦେଇଛନ୍। କି ପାଇଁ ନା ବିଷ ମିନିମମ୍ 3-4 ଥର ତ ଦବା ଦରକାର। 3-4 ଥର ମାନେ ପୁରା ହଉଛି ଛୋଟରୁ ବଡ଼ କରିବା ପାଇଁ 3-4 ଥର ବିଷ ଦବା କଥା। କିନ୍ତୁ 3-4 ଥର ବିଷ ଦିଆ ହେଇନି, କି ପାଇଁ ନା ଥରେ ନି ଦିଆହେଇଛି। ତ ତାପରେ ସାନୁ ଦବା ଥିଲା, କିନ୍ତୁ ସେ ପଳେଇଲା ସିଆଡ଼େ ଅଷ୍ଟମ ପହରି ଝାଡ଼ଖଣ୍ଡ, ତ ସେଥିପାଇଁ ସେଠି 3-4 ଦିନ ରହିଗଲା। ତ ଆଉ ବିଲକୁଲ କେହି ଆସିଲେନି, ତାର ଘର ଲୋକର କେହି ଆସିଲେନି। ତ ଦେଖି ପାରିଲେ, ସେଦିନ ଆସିକି ଦେଖୁଛି ବେଳେ ପୋକକା ଖାଇ ଦେଇଛନ୍ ସବୁ ବିଲେ କିଛି କିଛି କିଛି। ତ ସେଗା ପାଇଁ ଦେଇତା ତ କାଲି ଦେଇତା ହେଇତା, ଆଜି ବୋଧେ ଦବ। ଆଜି ଦବୁ ନା? ଦେଇପାରୁଥିବେ, ଆଜି ଦବ। ହଁ। ଆଉ ଏ ସାଇଡ୍ ଗାରେ ଗଛ ବି ବାହାରିଛି। ଏଗା ହେଲା ମାନେ ଲମ୍ବା ବି ହେଇଗଲାନି। ତ ଫେର ସେଗା ବାଉଁଶ ଗାଡ଼ିକି ଜାଲ ଗାଡ଼ତେ ହବ କି ପାଇଁ ନା ଚଳବ। ବହୁତ କିଛି କରତେ ହବ। ସେଇ ଏଟାରେ ଏତେ ହେଇନି, ସେଇଟାରେ ଦେଖ କେମିତି ହେଇଛି। ଏଇଟାରେ ସବୁଠୁ ବେଶୀ ହେଇଛି। ଖାଲି ସକାଳର ମୌସମଟା ଟିକେ ଚେକ୍ କର, ପୁରା ହେଭି। ତ ଯେମିତି ଦେଖିପାରୁଥିବେ, ମୁଁ ଘରେ ଅଛି। ଘରେ ଆଉ ମାନେ ଟିକେ ଆଗରୁ ହିଁ ଆସିଛି। ମାନେ ମୁଁ ତ ସିଆଡ଼େ ସାଙ୍ଗ ସାଙ୍ଗ ବିଲ ଆଡ଼େ ପଳେଇଥିଲି। ତ ଆସିକି ୱାର୍କଆଉଟ୍ ସେସନ୍ ମିସ୍ କରିନି, କରିଛେ କିନ୍ତୁ ଅଳ୍ପ, ଖାଲି ସ୍କ୍ୱାଟ୍ 50 ଥର ମାରିଛେ ହେଲା, ଆଉ ଟିକେ ହାଲକା ଟିକେ ଜମ୍ପିଂ ଜ୍ୟାକ୍ସ କରିଛେ, ଆଉ ସେମିତି ବେଶୀ କିଛି କରିନି। ତ ଏବେ ଖାଲି ଟିକେ ରୁଟି ଫୁଟି କରିଦେନେ ଖାଇଦେବା ଗୋଟେ ଥର। ତାପରେ ଟିକେ ଆଜି ଟିକେ ପଢ଼ାପଢ଼ି କରବାର ପ୍ଲାନିଂ ଅଛି, ତ ପଢ଼ବା ଟିକେ। ତ ଠିକ୍ ଅଛି। ତ ଏବେ ଜଷ୍ଟ ଗାଧେଇକି ଫ୍ରେଶ୍ ହେଇଗଲି। ତ କାଲି ହେୟାର କଟ୍ ବି କରିଥିଲି, ତ ଯଦି ନୋଟିସ୍ କରିପାରିଥିବେ ତ ଜାଣିପାରିଥିବେ ଯେ କାଲି ହେୟାର କଟ୍ ବି କରିଥିଲି। କାଲି ଫାଙ୍କା ଥିଲା, ରବିବାର ବି ଥିଲା ନା, ତ ସେଥିପାଇଁ। ତ ଆଉ ଏଇଟା ହେଲା ଆଜି ସକାଳୁ କି ଚାଲିଛି କାର୍ଯ୍ୟକ୍ରମ ଆମର। ଏକ୍ଜାମ ପାଖକୁ ପହଞ୍ଚିଗଲାଣି ନା, ତ ସେଥିପାଇଁ। ତ ଆଉଟଫିଟ୍ ସେମିତି ଦେଖାଇବାର ତ କଥା ନା, ନର୍ମାଲ ଟି ସାର୍ଟ ଆଉ ଗୋଟେ ଟ୍ରାକ୍ ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ ଥିଲାନି ତ ଟ୍ରାକ୍ ପ୍ୟାଣ୍ଟ। ତ ଏବେ ଆମେ କରିବା କିସ, ଆଉ ଟିକେ ପଢ଼ିଦେବା। ନାଇଁ, ଏଇନା ଗୋଟେ ବ୍ଲଗ୍ ଦେଖବାର ଅଛି, 12ଟା ହେଇଛି, ତ ଟିକେ ମୋବାଇଲ ଚଲେଇବା, ତାପରେ ଦେଖିବା। ଏତେ ବି ଆମେ କି ଆମେ ତ ଆମକୁ ଥୋଡ଼ି ନା ଟପର ହବାର ଅଛି, ବୁଝିପାରିଲେ ନା? ତ ଠିକ୍ ଅଛି, ହଉ ତେବେ। ବାହାରେ ଯେମିତି ଦେଖିପାରୁଥିବେ ବର୍ଷା ଦଉଛି। ଏଇନା 3ଟା ହେଇଛି, ତ ଦ୍ୱିପହର 3ରେ ବର୍ଷା ଦଉଛି। ଆଜି ଯେମିତି ସକାଳୁ କି ପାଗ, ଆଜି ଯେମିତି କହୁଥିଲି ନା ଯେ ସକାଳୁ କି ପାଗ ବର୍ଷା ଦବ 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 ବୋଲି, ତ ଫାଇନାଲି ବର୍ଷା ଦେଲା। ଆଉ ଦେଖିପାରୁଥିବେ ପାରାକା ବି ଏମିତି ଉଡ଼ିଗଲେନି। ଏଇଆ ସେମାନେ ବି କେତେ ରହିବେ। ତ ବର୍ଷା ଟିକେ ଆସ୍ତେ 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 ଜୋର ଜୋର କରିକି ଦଉଛି। ଦେଖୁନ୍ ଟିକେ ଭଲସେ ବର୍ଷା। ଅଲଗା ଆଡ଼ର କଥା କହିପାରିବିନି, ଆମର ଇଆଡ଼େ ବର୍ଷା ଦଉଛି। ତ ଆଜି ତ କେନ୍ ସିଆଡ଼େ ବୋଧେ ଯାଇ ହବନି, କି ପାଇଁ ନା ଏମିତି ବର୍ଷା ଦେଲାନି। ତ ଆଜି ଟିକେ ଅଛି ଲଙ୍ଗ ଟାଇମ୍ ବର୍ଷା। ବର୍ଷାରେ ଦେଖୁନା ପକ୍ଷୀକା କେମିତି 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 ଏଇଟା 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 ଏ ପକ୍ଷୀଆ କେମିତି ଉଡୁଛନ୍ ହେଇଗା ବର୍ଷାରେ, ତାଙ୍କର ଘର ଖୋଜୁଛନ୍ ଏମାନେ ବି। ସାଉଣ୍ଡ ବି ଶୁଣି ପାରୁଥିବେ, କିଚିର ମିଚିର କିଚିର ମିଚିର କରୁଛନ୍। ତ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖା ହବ ନେକ୍ସଟ ବ୍ଲଗ୍ରେ। ତ ଜୟ ଜଗନ୍ନାଥ।